ସମୃଦ୍ଧ ହିନ୍ଦୁ, ସମ୍ମାନ ଯୁକ୍ତ ହିନ୍ଦୁ ଓ ସୁରକ୍ଷିତ ହିନ୍ଦୁ ଉପରେ ଲଢେଇ ଜାରି ରହିବ। ଏଭଳି ମନ୍ତବ୍ୟ ରଖିଛନ୍ତି ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ସଭାପତି ଡକ୍ଟର ପ୍ରବୀଣ ଭୋଇ ତୋଗାଡ଼ିଆ। ଦୁଇଦିନିଆ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତରେ ଆସିଥିବା ପ୍ରବୀଣ ତୋଗାଡ଼ିଆ ସ୍ଥାନୀୟ ସର୍କିଟ ହାଉସଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। କେନ୍ଦ୍ର ତଥା ସମସ୍ତ ରାଜ୍ୟରେ ପ୍ରାୟ 1 କୋଟି ଖାଲିଥିବା ସରକାରୀ ପଦବୀଗୁଡ଼ିକୁ ତୁରନ୍ତ ପୂରଣ କରିବା ସହିତ ହିନ୍ଦୁମାନଙ୍କ ପାଇଁ ସ୍ୱତନ୍ତ୍ର ଆରକ୍ଷଣ ବ୍ୟବସ୍ଥା କରିବା ପାଇଁ ଦାବି କରିଛନ୍ତି। ଏପରିକି ବିଭିନ୍ନ ରାଜ୍ୟ ହେଉଥିବା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାରକୁ ସେ ନିନ୍ଦା କରିବା ସହିତ ସୁରକ୍ଷିତ ହିନ୍ଦୁ ପାଇଁ ଆହ୍ୱାନ ଦେଇଛନ୍ତି। ପ୍ରବୀଣ ତୋଗାଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ବିପର୍ଯ୍ୟୟ ମୁକାବିଲାକୁ ପ୍ରଶଂସା କରିବା ସହିତ ତାଙ୍କ ଶାସନକୁ ମଧ୍ୟ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାର ଦ୍ୱାରା ଆରମ୍ଭ ହୋଇଥିବା ଇ-ଶ୍ରମ କାର୍ଡଧାରୀଙ୍କୁ ବାର୍ଷିକ 6000 ଟଙ୍କା ଦେବାକୁ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ସୁବର୍ଣ୍ଣପୁର ଜିଲ୍ଲାର ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁରରୁ ଅଶୋକ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
में खाली नौकरियां हैं, वो तुरंत भरी जाए, 1 करोड़ लोगों को रोजगार मिले। दूसरी मांग है कि केंद्र सरकार ने ई श्रम कार्ड बनवाए हैं, जिनको मजदूरी करनी है उनके लिए। तो जिनको मजदूरी करनी है और नहीं मिली है, जिनके पास ई श्रम कार्ड है, उनके बैंक अकाउंट में एनुअली हर वर्ष सरकार 6000 रुपया जमा करवाए, जैसे फार्मर में करवाए।